ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସ କାନ୍ତି। କିଛିଦିନ ତଳେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ 8 ଘଣ୍ଟା ଧରି ଜେରା କରିଥିଲା ଇଡି। ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ହାଜର ହୋଇଛନ୍ତି ପ୍ରୟାସ କାନ୍ତି। ଆଉ କିଛି ଘଣ୍ଟା ପରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଦିନିକିଆ ଗସ୍ତରେ ରାଜ୍ୟବାସୀଙ୍କୁ ଦେବେ 19,600 କୋଟିର ଭେଟି। ଲୋକାର୍ପଣ ଓ ଶିଳାନ୍ୟାସ ସହ ଚଣ୍ଡିଖୋଲ ସମାବେଶରେ ଦେବେ ଉଦ୍ବୋଧନ। ଗସ୍ତ ପୂର୍ବରୁ ଏକ୍ସରେ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୋଦି। ଓଡ଼ିଶା ଗସ୍ତ ପୂର୍ବରୁ ତେଲେଙ୍ଗାନା ରଙ୍ଗାରେଡ୍ଡିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶାଳ ରାଲି। ପରିବାର ମନ୍ତବ୍ୟ ନେଇ ବିରୋଧୀଙ୍କୁ କଲେ ଟାର୍ଗେଟ। କହିଲେ, ମୁଁ କୌଣସି ପରିବାରକୁ ଆକ୍ଷେପ କରିନି, କେବଳ ପରିବାରବାଦ ବିରୋଧରେ ଲଢ଼େଇ ଜାରି ରଖିଛି। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଦୌଡ଼ରେ ଏଣ୍ଟ୍ରି ମାରିଲେ ବିଜେଡି ନେତା ତଥା ପୂର୍ବତନ ମେୟର ମିହିର ମହାନ୍ତି। ନବୀନ ନିବାସ ଆସି ସବମିଟ୍ କଲେ ବାୟୋଡାଟା। ସେପଟେ ସମର୍ଥକଙ୍କ ସହ ଆସିଲେ ଦୁଇ କର୍ପୋରେଟର ଅମରୀଶ ଜେନା ଓ ବିରଞ୍ଚି ମହାସୁପକାର। ଭୁବନେଶ୍ୱର ଏକାମ୍ର ଓ ମଧ୍ୟ ଟିକେଟ୍ ପାଇଁ ଲବି। ଇସ୍ରାଏଲରେ ମିସାଇଲ ଆକ୍ରମଣରେ ଜଣେ ଭାରତୀୟ ମୃତ, ଆଉ ଦୁଇ ଭାରତୀୟ ଗୁରୁତର ହୋଇଥିବା ସୂଚନା। ଇସ୍ରାଏଲର ମାର୍ଗାଲିଓରେ ଲେବାନନ ପକ୍ଷରୁ ମିସାଇଲ ମାଡ଼ ଆକ୍ରମଣରେ ମୃତାହତ ହୋଇଥିବା ତିନି ଜଣ କେରଳର ସୂଚନା। ଭଦ୍ରକରେ ଟଙ୍କା ଚାରିଗୁଣା ହେବା ଲୋଭରେ ଫସିଲେ ଯୁବକ। 5 ଲକ୍ଷ ଦେଲେ 20 ଲକ୍ଷ ହେବା ଲୋଭ ଦେଖାଇଲେ ଠକ ଗ୍ୟାଙ୍ଗ। ବ୍ୟାଗ୍ ଭିତରେ ଗୋଡ଼ି ମାଟି ପୁରାଇ ଠକିଦେଲେ। କଟକରୁ ଠକଙ୍କୁ ଧରିଲା ପୋଲିସ। ନଗଦ 2 ଲକ୍ଷ ଟଙ୍କା ସହ ଗାଡ଼ି ଜବତ। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ। ଭୁବନେଶ୍ୱର ଫରେଷ୍ଟ ପାର୍କରେ ବିଜୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବହୁ ବରିଷ୍ଠ ନେତା। ଏପଟେ ପୁଷ୍ପମାଲ୍ୟ ଦେଇ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।